ତିରୁପତିର ପୁରା ଭିଉଟା କେମିତି କ'ଣ, କେମିତି ଲୋକ ସବୁ ଏଣ୍ଟ୍ରି କରୁଛନ୍ତି ଆଉ କୁଆଡ଼େ କ'ଣ ଯାଉଛନ୍ତି।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया घंटा।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. ମୋ ଆଶୀର୍ବାଦ ଆପଣଙ୍କୁ ବହୁତ ଭଲ ଥିବେ ଆଉ ଆପଣଙ୍କ ଆଶୀର୍ବାଦ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସେମିତି ଠିକ୍ଠାକ୍ ଚାଲିଛି, ବେଶୀ ବଢ଼ୁନି କି ବେଶୀ କମୁନି। ଆଉ ଦେଖ, ଏବେ ଆମେ ଗୋଟେ ପୁରା ସଜମଜ ହେଇକି ବାହାରିକି ପୁରା ସେଇ ଡ୍ରେସ୍ରେ କୁଆଡ଼େ ଗୋଟେ ଯିବୁ ବୋଲି ଭାବିଛୁ। କୁଆଡ଼େ ଭାବି ପାରୁଥିବେ। ଏବେ ଆମେ ଗୋଟେ ଏମିତି ଜାଗା ଯାଉଛେ, ଆପଣ ସେ ଜାଗା କେବେ ଦେଖିନଥିବେ କି ଯାଇନଥିବେ। ଆଶ୍ଚର୍ଯ୍ୟ ଯେ ଆମେ କେଉଁ ଜାଗା ଯାଉଛେ। ଦେଖ, ଆମର ପିଲାମାନେ ସବୁ କେମିତି ଆସିକି ସବୁ ବସିଛନ୍ତି। ଭାଇ ପୁରା ହିରୋ। ଆଉ ପିଲାଙ୍କୁ ଦେଖାଉଛି ଏବେ ଆମେ କେଉଁଠି ଅଛୁ। ଏଇଠି ଦେଖ, ଆମର ପିଲାମାନେ କେତେ ଆସିକି ବସିଛନ୍ତି, ଦେଖ। ଆଉ ଏବେ ଆମେ ଅପେକ୍ଷା କରୁଛୁ ଖାଲି ଟ୍ରେନ୍କୁ। ଆଉ ଟ୍ରେନ୍ ଆମର ବହୁତ ସମୟ ଲେଟ୍ ହେବ ଆସିବାଟା। ଆଉ ଦେଖ, ଆମେ ଷ୍ଟେସନ୍ ଏଇଗୁଣା ଅଛୁ। କେତେ ସମୟ ଲାଗିବ ଆମକୁ ଟ୍ରେନ୍ ଏଇଗୁଣା ଯିବା ପାଇଁ ସେ ଜାଗାକୁ, ଆମେ ତ ଜାଣିନୁ। ଆଉ ଚାଲ, ଏଇଖିଣା ଖାଲି ଆମେ ଟ୍ରେନ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଏଠି ଆମ ସାଙ୍ଗ ମଧ୍ୟ ବ୍ୟାଗ୍ ପତ୍ର ସବୁ କିଛି ଆମର ଅଲରେଡ଼ି ରେଡ଼ି ହେଇକି ଅଛି। ବାକି ରହିଲା ଟ୍ରେନ୍ ଆସିଲେ ପୁଣି ଟ୍ରେନ୍ରେ ବସିବୁ। ଯେତେବେଳେ ବସିସାରିଲା ପରେ ଦେଖା ହେବ। ଯେତେ କେତେ ଜିନିଷ ସବୁ ସାଙ୍ଗମାନେ ନେଇକି ଆସିଛନ୍ତି, ମୁଁ ଥିଲି ଆଉ ଯାଇନଥିଲି। ଯେତେ କେତେ ସବୁ ଖାଇବା ନେଇକି ଆସିଛନ୍ତି, ଆମେ ଏଇଗୁଣା ଖାଇବୁ ବୋଲି। ଆଉ ଦେଖ, କାଲୁ ଗୋଟେ ଗୋଟେ ଗୋଟେ, ଏଇଟା ଗୋଟେ କୁରକୁରି, ଆଉ ଏଇଟା ହେଉଛି ଆମର ନଡ଼ୁ। ଏଠି ଯେତେ ଏତେ ସବୁ ଜିନିଷ। ଆଉ ଏଇଟା ଗୋଟେ ନଳି, ଆଉ ଏଇଟା ଗୋଟେ, ଆରେ ଏଇଟା ଗୋଟେ କ'ଣଟେ, ଏଇଟା ମୂର୍ତ୍ତି ଏମିତି ଗୋଟେ କ'ଣଟେ। ଆଉ ଗୋଟେ କିଏ ଗୋଟେ ଏମିତି ନେଇକି ଆସିଛି ଗୋଟେ ସୋଲା। ଆଉ ଏଇଟା ଗୋଟେ କେକ୍ ଆସିଛି। ଏ ଗଳି ପଡ଼ିବ ଦେଖି, ଗଳି ପଡ଼ିବ ଧର। ଆଉ ତା ଭିତରେ ସେମିତି ପୁଣି ସବୁ ଦେଖ, ଆହୁରି କେତେ ଜିନିଷ ଅଛି। ଆଉ ଚାଲ, ଏଇଗୁଡ଼ା ଆମେ ଟିକେ ଖାଇବା। ନଡ଼ୁଆଟା କେମିତି କ'ଣ ଖାଇବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ରାତିରେ ତ ଖାଇବାକୁ କିଛି ମିଳୁନି। ଭଲ ଲାଗୁଛି, ଆଡ଼ଜଷ୍ଟ କରିବା ପୁରା। ନହେଲେ ବହୁତ ଖାଇଛି ଗାଁରେ ବି, ସେଇଥିପାଇଁ ଦେଖିକି ଏଇଟା ଆଣିଲି, ବଢ଼ିଆ ଲାଗୁଛି। ଏବେ ତାତେ ଆମର ଫାଇନାଲି ବାହାରି ଗଲୁ। ରାତି ବି ହେଇଗଲାଣି ଆସି 9ଟା ଭଳିଆ। ଆଉ ଗୋଟେ ପରେ ଆସ ଆମର ଟ୍ରେନ୍ ଆସିବ। ପିଲାମାନେ ଦେଖ, ପୁରା ପଦାକୁ ଆସିଲାଣି, ରେଡ଼ି ହେଇସାରିଲାଣି। ଆଉ ମୋତେ ଟିକେ ଶୀତ କରୁଛି, ମୋତେ ଟୋପି ଫୋପି ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ସାରିଲିଣି। ଆଉ ଦେଖ, ପିଲାମାନେ ସବୁ ବ୍ୟାଗ୍ ଫ୍ୟାଗ୍ ପକେଇ ରେଡ଼ି ହେଇସାରିଲାଣି। ଆହୁରି ପିଲା ଦେଖ ଏକରେ ହେଇ, ଆଉ ଭାଇ ଆମର ହସୁଛନ୍ତି। ଆଉ ଏଠି ନୂଆ ଏମିତି ପିଲାମାନେ ଆସିଛନ୍ତି ଯିବେ ବୋଲି ଆଉ ସେ ଜାଗାକୁ। ଆଉ ଭାଇ, ଆମେ ଜାଗାକୁ ଯେଉଁ ଜାଗା ଯାଉଛନ୍ତି, ସେଠି ଗଲେ ତାଙ୍କୁ ଦେଖିବା। ଆଉ କ'ଣ କେମିତି ଲାଗୁଛି କୁହ?
ପୁରା ଏକ୍ସାଇଟମେଣ୍ଟ ଅଛୁ ଆମେ ଯିବା ପାଇଁ। ପୁରା ଆମେ ସନ୍ଧ୍ୟା 5ରୁ ଆସିଛୁ, ଟ୍ରେନ୍ ଅପେକ୍ଷା କରୁଛୁ। କେତେବେଳେ ଟ୍ରେନ୍ ପହଞ୍ଚିବ ମାନେ ଆମେ ଯିବୁ।
ଟାଇମ୍ ତ ବହୁତ ହେଇଗଲାଣି, ଆଉ 10 ମିନିଟ୍ ଭିତରେ ବି ଟ୍ରେନ୍ ଆସିବ। ଆଉ 5 ମିନିଟ୍ ଭିତରେ ଭାଇ କହିଲେଣି। ଆଉ ଚାଲ, ଟ୍ରେନ୍ ଆସିଲେ ପୁଣି ଟ୍ରେନ୍ ଏଣ୍ଟ୍ରି ହେବ। ଭାଇ ପୁରା ଦେଖା ହେବ ରାତି ସାରା କ'ଣ କେମିତି ମଜା ହେବ। ଆଉ ପୁରା ଆମେ ସେଠୁ ଓହ୍ଲେଇଲେ ତମକୁ ସେଠି କୁହାହେବ ଆମେ କେଉଁ ଜାଗା ଯାଉଛୁ। ଆଉ ଆପଣମାନେ ତ ଫାଷ୍ଟ ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ଆଉ ଚାଲ ଦେଖିବା ଆମର କେମିତି କ'ଣ ସଫର ହେଉଛି। ଆଉ ଆମ ଟ୍ରେନ୍ ଆସିଗଲା, ଆଉ ଏଇଗୁଣା ଆମେ ଯିବୁ। ଆଉ ଏ ଦେଖ, ଆମ ପିଲାମାନେ ଯାଇଛନ୍ତି, କ'ଣ ହଉଛନ୍ତି ଦେଖ। ରେ ଚାଲ ଚାଲ ରେ, କୋଉଠି ରେ? ପିଲା ପୁରା ବହୁତ ଏକ୍ସରସାଇଜ ଅଛନ୍ତି ଯିବେ ବୋଲି ଆମର। ଆଉ ଚାଲ, ମୁଁ ବି ବହୁତ ଖୁସି ଅଛି। ଆଉ ଆପଣମାନେ ବି ପ୍ଲିଜ୍ ଲାଇକ୍ କରି ସେୟାର କରନ୍ତୁ ଏ ଆମର ଭିଡ଼ିଓଟାକୁ। ଆମେ ଟ୍ରେନ୍ ଭିତରେ ଯାଉ ବସିଗଲୁ ଆଉ ସନ୍ଧ୍ୟାରୁ। ଆଉ ଆମର ଏବେ ଠିଆ ହେବୁ ଆଉ କିଏ ବସିବୁ। ଆଉ ଦେଖ, ଆମର ସବୁ କିଛି ଆସିଛି, ଡିଜେ ମିଜେ ବାଜି ପୁରା। ଆଉ ଚାଲ, ଏଇଗୁଣା ଆମର ସଫର ରହିଲା ପୁରା। ଆଉ
2 hours later.
Finally ଦେଖ ତ, ଆମର ଟ୍ରେନ୍ର ସଫର ସରିଗଲା। ଆଉ ଏବେ ଆମର ଚାଲିଲେ ସବୁ। ଯେତେ ପିଲାମାନେ ଆଗରେ ସବୁ ଅଛନ୍ତି, ମୁଁ ଟିକେ ପଛରେ ରହିଗଲି। ଆଉ ଚାଲ, ଆଉ ଏଇଗୁଣା ତ ଆମର ଟ୍ରେନ୍ର ପୁରା ସଫର ସରିଗଲା। ଏଇଗୁଣା ଆମେ ଓହ୍ଲେଇବା। ପହଞ୍ଚିଗଲୁ ଯେଉଁ ଜାଗାରେ ଆମର ପହଞ୍ଚିବାର ଥିଲା। କେମିତି ଖୁସି, ପୁରା ଅଲଗା ପ୍ରକାର ଖୁସି ଫିଲିଙ୍ଗସ୍, ପୁରା ଅଲଗା ପ୍ରକାର। ଆଉ କ'ଣ କରିବୁ, ପୁରା ରାତି ସାରା ତ ଶୋଇଲୁ ଶୋଇଲୁ ଖାଲି। ଆଉ ସକାଳୁ ଏବେ ତ ଉଠିକି ଚାଲିଛୁ ଆମ ଲାଇନ୍ରେ। ଆଉ ଆମର ପିଲାମାନେ ବି ଚାଲିଛନ୍ତି। ଆଉ କ'ଣ, ହଉ ଚାଲ, ଏଗୁଡ଼ା ଆମର ଏମିତି ସପୋର୍ଟ ରହିଲା। ଆପଣ ଖାଲି ଆମକୁ ଟିକେ ଭଲ ପାଇବା ଆଉ ଟିକେ ସପୋର୍ଟ ଦେଲେ ଆମେ ଟିକେ ଆଗକୁ ବଢ଼ିମୁ। ଆଉ ଚାଲ, ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ କୁଆଡ଼େ କ'ଣ କରୁଛୁ ଦେଖ। ଏବେ ଆମର ଲାଷ୍ଟ ଷ୍ଟେସନ ଷ୍ଟପେଜରେ ଆମେ ଓହ୍ଲେଇକି ଆଉ ଅଟୋରେ ଏବେ ବସିଗଲୁ। ଆଉ ଏଇଖିଣା ଆମେ ଯାଉଛୁ ଆମ ଜାଗାକୁ, ଯେଉଁ ଜାଗାରେ ଆପଣମାନଙ୍କୁ ଦେଖେଇବାର ଅଛି ଫାଷ୍ଟ କିଛି। ଏବେ ଆମେ ଅଟୋ ତ ଆମ ପିଲାମାନେ ସବୁ ବସିଗଲେ। ଆଉ ଦେଖନ୍ତୁ, ଆମର ଭାଇମାନେ ସବୁ ବସିଛନ୍ତି। ଭାଇ, କ'ଣ ଲାଗିଲା ଆଜି ଟ୍ରେନରେ ଶୋଇ ଶୋଇ ଆସିଲ?
ଶୋଇଲି, ନିଦ ଲାଗିଲା, ଆଉ କ'ଣ କରିବା?
ଆଉ ଏଠି ମୋ ଭାଇ ବସିଛି, କ'ଣ କହ ଟିକେ। ଭାଇ କିଛି କହୁନି। ଆଉ ଦେଖ, ଏଠି ପଛରେ ବି ଭାଇ ଅଛନ୍ତି। ଆଉ ଚାଲ, ଆମର ପହଞ୍ଚିଲେ ଆଉ ଦେଖା ହବ। ଭାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ହେଇସାରିଲାଣି ସକାଳ 5ଟା। ଆପଣ ପାଇଁ ଗୋଟେ ପୁଣି ଗୋଟେ ଅଲଗା ନୂଆ ଖୁସି ହେବାର କଥା। ଏବେ ଦେଖ, ଆମେ ଫାଇନାଲି ଯିବା ପାଇଁ ମନ୍ଦିରକୁ ଟିକେଟ୍ କାଟି ଦେଇଛୁ। ଆଉ ଦେଖ, ଆମ ସାଙ୍ଗମାନେ ସବୁ ଟିକେଟ୍ କାଟି ଦେଇଛନ୍ତି, ଦେଖିଲ ଏବେ। ଆଉ ଦେଖ, ଇଏ ହେଉଛନ୍ତି ଆମ ସାଗର ଭାଇ, ଟିକେଟ୍ କାଟି ଦେଇଛି। ଆଉ ଦେଖ ମୋ ଭାଇକି ଦେଖ, ଅଭିଜିତ। ଆଉ ଏଠି ଦେଖ ମୋ ସିନା ଭାଇ ଦେଖା।
ଏଇ ଭାଇ ପୁରା ଫୋଡ଼ିକି ଦେଖ ଦେଇଛି। ଆଉ ଏଠି ମୋ ଭାଇ ନାଁ ଜାଣିନି ତାଙ୍କର। ଦେଖ, ଏବେ ଆମର ଫାଇନାଲି ଟିକେଟ୍ କଟା ସରିଗଲା। ଏଗୁଡ଼ା ଖାଲି ବାଇକ୍ରେ ଅଟୋରେ ଏଗୁଡ଼ା ଯିବା ଉପରକୁ, ଆଉ ଉପରକୁ ଗଲେ ପୁଣି ମନ୍ଦିରକୁ ଯିବା। ଆମେ ଏବେ ତୁମକୁ କହିଦେଉଛୁ, ଆମେ ଆସିଛୁ ତିରୁପତି ମନ୍ଦିର ଏଗୁଡ଼ା ବୁଲିବା ପାଇଁ। ଏବେ ତ ଫାଇନାଲି ଆମେ ଟିକେଟ୍ କାଟିକି ଆସି ସାରିଲା ପରେ ଏଗୁଡ଼ା ଆମେ ବୋଲେରୋ ବସିଗଲେ।
ଟିକେଟ୍ କାଟିଛି।
ଏଇଠି ଦେଖ, ଆମ ଭାଇ ବି କାଟି ଦେଇଛନ୍ତି, ସମିତା ବି ଅଲରେଡ଼ି କାଟି ଦେଇଛୁ। ଆଉ ଏବେ ଆମର
Welcome to the world of
ଭାଇ।
ତ ଆପଣମାନେ ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଇଗଲା।
ଏବେ ଆମର ଗାଡ଼ି ଷ୍ଟାର୍ଟ ହେଇଗଲା। ଏବେ ଆମେ ଉପରକୁ ଯିବା ପାଇଁ। ଚାଲ, ଏଇଗୁଡ଼ା ଆମେ ଯାଉଛୁ, ଆପଣଙ୍କୁ କିଛି ଭ୍ୟୁ ଦେଖାଉଛୁ। ଆଉ ଗଲେ ଉପରେ ଆହୁରି ପୁରା ଅଲଗା ପ୍ରକାର ଦେଖାହେବ। ଆଉ ଚାଲ, ଆମର ତ ସବୁ ପିଲାମାନେ। ଭାଇ, ଦେଖିବା ତ ଏବେ ପୁରା ଆମେ ଯାଉଛୁ ପାହାଡ଼ ଉପରକୁ। ପୁରା ଭ୍ୟୁର ଅଲଗା କେମିତି ପୁରା ଅଲଗା ପ୍ରକାର ଦେଖାଯାଉଛି। ମାନେ କହିବାକୁ ଗଲେ ଭାଇ, କ'ଣ ଦେଖାଯାଉଛି ନା, ଗଛ ଫଛ ଟିକେ ଟିକେ ରହିଯାଇଛି, କିନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି ଭାଇ। ପାହାଡ଼ ଉପରକୁ ପୁରା ଯଦି ପୁରା କେମିତି ସାଇଡ଼୍ କରି ଗାଡ଼ି ଯାଉଛନ୍ତି ଲାଇନ୍ ହେଇକି, ଟର୍ନ ପୁରା ମାରି, ଭାଇ ପୁରା ଅଲଗା ପ୍ରକାର ଲାଗୁଛି ପୁରା। ଆସି ଆମେ ପହଞ୍ଚିଗଲୁ। ଆଉ ଏଇକ୍ଷଣା ଆମେ ତ ଓହ୍ଲଉଛୁ। ଆଉ ଭାଇ, ପୁରା ଅଲଗା ପ୍ରକାର ଭାଇ, କ'ଣ କହିବି ଆଉ ଦେଖିକି ପୁରା ମାନେ ଭ୍ୟୁ ପୁରା ଏମିତି ହେଇଛି ଭାଇ। ରୋଡ଼ରେ ଆସିଲୁ, ଫାଇନାଲି ଆସି ଉପରେ ପହଞ୍ଚିଗଲୁ ପାହାଡ଼ ଉପରେ। ଆଉ ଯେଉଁଠି ରୁମ୍ ନେବାର ଅଛି ଆଉ ମନ୍ଦିର ଯିବାର ଅଛି, ଆଉ ମନ୍ଦିର ତ ସେପଟେ ଯିବାର ଅଛି। ଆଉ ଏବେ ଆମେ ରୁମ୍ ଅଣ୍ଡାଳୁଛୁ, କେଉଁଠି କ'ଣ ରହିବୁ, କ'ଣ କରିବୁ, କେମିତି କ'ଣ। ଆଉ ଭାଇ, ଏଠି ଏତେ ଲୋକ ଯେ ପୁରା ଅଲଗା ପ୍ରକାର। ଆଉ କିନ୍ତୁ ଫିଲ୍ଟା ଆସୁଛି ଭାଇ, ଯେମିତି ପୁରୀ ମନ୍ଦିରରେ ମୁଁ ଅଛି ପୁରା। ଦେଖ ତ କେତେ ଲୋକ। ଆଉ ତା ସେଠି ରୁମ୍ ନେବା ପାଇଁ ଲାଇନ୍ ଲାଗିଥିଲେ, ଆମେ ଯାଇଥିଲୁ, ପଳେଇ ଆସିଲୁ। ଏତେ ଲାଇନ୍ରେ ଠିଆ ହେବାଟା ଆମ ପାଇଁ ହେବନି, ଟାଇମ୍ ବହୁତ ହେଇଯିବ। ଆଉ ଏଠି ତ କେତେ ଲୋକ ପୁରା, କ'ଣ କହିବା ଆଉ। ଏଠି ଆମର ପିଲାମାନେ ସବୁ ଅଛନ୍ତି, ବୁଝାବୁଝି କରୁଛନ୍ତି ରୁମ୍ ଆଉ କେମିତି କ'ଣ ମିଳିବ। ଆଉ ଦେଖ ତ ଭାଇ, ଇଆଡ଼େ ତ ଭାଇ ଖାଇବା ରେଟ୍ ବି ପୁରା ବହୁତ ଅଲଗା ପ୍ରକାର, 200 ଟଙ୍କା ଭାଇ ଗୋଟେ ଗୋଟେ ପ୍ଲେଟ୍। ଆଉ ଦେଖିପାରୁଥିବେ ଏଠି ତ ଲୋକମାନେ କେମିତି କ'ଣ ଆଉ ଚାରିଆଡ଼େ ବୁଲି ବାଲିକି। ଆଉ ଏଠୁ ଆମର ଲକର୍ ନେଲୁ। ଆଉ ଏଠି ପିଲା ଯାଇଛନ୍ତି ଆମର ସବୁ ନଣ୍ଡା ହେବେ ଯେଉଁମାନେ ସବୁ, ସିଏ ଯାଇଛନ୍ତି। ପିଲା ଆସିଲେ ନଣ୍ଡା ହେଇକି ଉପର ଲକର୍କୁ ଯିବୁ। ଲକର୍ ରଖି ସାରିଲା ପରେ ତାପରେ ଆମେ ଟିକେ ବୁଲିବା ପାଇଁ ପଦାକୁ ଟିକେ ଯିବା। ତାପରେ ସେଠୁ ଆସିଲା ପରେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ଆଉ ଗୋଟେ ଏଇଆ, ଠାକୁରଙ୍କୁ ଦର୍ଶନ କରିବାକୁ ଗଲେ ମୋବାଇଲ ସେଠି ଆଲାଉ ନାହିଁ, ଆଉ ଆପଣ ତ ଦେଖେଇ ହେବନି। ଚାଲ, ମୋବାଇଲ ଯେପର୍ଯ୍ୟନ୍ତ ଆଲାଉ ହେଉଛି, ଆମେ ସିଆଡ଼େ ସବୁ ବୁଲିବାଲି ଆପଣଙ୍କୁ ଦେଖିବା କ'ଣ କ'ଣ ହେଉଛି। ଆଉ ଏବେ ଯେହେତୁ ଆମେ ଜୋତା ଥୋଇବା ପାଇଁ ଷ୍ଟାଣ୍ଡକୁ ଆସିଥିଲୁ, ଆଉ ଏଠି ଜୋତା ଦେଖିବାକୁ ତ କେତେ ଭାଇ କୁଆଡ଼େ କ'ଣ ପଡ଼ିଛି। ଆଉ ଏଠି ଆମେ ଜୋତା ଏଠି ଥୋଇଲୁ, ସବୁ ସୁସା ଥୋଇଲୁ, ଜୋତା ଥୋଇଲୁ। ଆଉ ଦେଖତେ ମାନେ ଭାଇ, ଜୋତା ଏଠି ମାନେ କହିବାକୁ ଗଲେ ଗୋଦାମ। ଆଉ ଚାଲ, ଆମେ ଏଇଗୁଣା ଜୋତା ତ ଥୋଇଦେଲେ, ଏଗୁଣା ଆମ ଲକରକୁ ଯିବା, ସେଠି ମୋବାଇଲ ସବୁ ଥୁଆ ହେବ। ଆଉ ପିଲା ବି ଆମର ଟିକେ ସବୁ ଦେଖ ନଣ୍ଡା ମଣ୍ଡା ହେଇଯାଇଛନ୍ତି। ଆଉ ଚାଲ, ସେ ଲକର ଯିବା। ଆଉ ଏଠୁ ଆମର ବି କିଛି ଧୋତି ମୋତି କିଣିବାର ଅଛି। ଚାଲ, ଆମେ ଆଗେ ଲକରରୁ ଆସିବା ଦେଖି। ଫାଇନାଲି ଦେଖ ତ ଆମର ସବୁ କିଛି କାମ ସରିଗଲା। ଆଉ ଗାଧୁଆ ମାଧୁଆ କତିରୁ ଆରମ୍ଭ କରି ସବୁ କିଛି। ଆଉ ଆମର ପିଲାମାନେ ଯେଉଁମାନେ ସବୁ ନଣ୍ଡା ଥିଲା, ସେମାନେ ବି ନଣ୍ଡା ହେଇଗଲେ। ଆଉ ଦେଖ ତ ଆମର ସବୁ ମୁଣ୍ଡରେ ପୁରା କେମିତି ଲଗାଇଛି, ତମେ ଲଗାଇଛି। ଆଉ ଏଠି ଆମର ଧୋତି ମୋତି ପିନ୍ଧି ଭାଇ ଅଲଗା ପ୍ରକାର ଲୁକ୍। ଆମର ସବୁ କିଛି ପିଲା ଦେଖ ଧୋତି କେମିତି ପିନ୍ଧିଛନ୍ତି ସବୁ କିଛି ପିଲା। ଆଉ ଏଠି ଆମର ଗୋଟେ ଭାଇଙ୍କ ଦୋକାନରୁ ଧୋତି ମୋତି କିଣିଲୁ, କାହିଁକିନା ଆମର ଓଡ଼ିଆ ଭାଇ ବୋଲି ବହୁତ ଚିହ୍ନା ପରିଚୟ, ଆମକୁ ଯାହା କମ୍ ରେଟ୍ରେ କିଣିଦେଲେ। ଦେଖନ୍ତୁ ଆମ ପିଲାମାନେ ସବୁ କେମିତି ଧୋତି ପିନ୍ଧିଛନ୍ତି, ଦେଖ ଇଲୋ ବାପ, ସବୁ ନଣ୍ଡା ମଣ୍ଡା ହେଇ। ଆଉ ଚାଲ, ଏଇଖିଣା ଆମେ ମନ୍ଦିର ଆଡ଼େ ଯିବା, ସିଆଡ଼େ ଟିକେ ଭ୍ୟୁ ମିଉ ନେବା, ଫଟୋ ଫଟୋ ଉଠେଇବା। ଆଉ ମନ୍ଦିର ତ ଆମର ମୋବାଇଲ ଆଲାଉ ନାହିଁ। ଆଉ ସେଠି ଯେତେବେଳେ ଆସିକି ପୁଣି ମୋବାଇଲ ରଖିକି ପୁଣି ଯିବା ଦର୍ଶନ କରିବାକୁ। ଦର୍ଶନ କରି ଆସିସାରିଲା ପରେ ଆପଣଙ୍କୁ ପୁଣି ଦେଖାହେବ। ଚାଲ, ଏଇଖିଣା ଆମେ ଟିକେ ଭ୍ୟୁ ନେବା। ଏବେ ଯେତେ ଆମର ଖାଇବା ସକାଳୁ ସକାଳୁ ଆସିଲା, କିଛି ସକାଳୁ ଖାଇନଥିଲୁ। ଇଟିଲି, ବରା ଆଉ ସାମ୍ବର ଚଟଣି ଯେତେ ସବୁ କିଛି ଆସିଛି ଏଗୁଡ଼ା ଖାଇବା ପାଇଁ। ଚାଲ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଇଆଡ଼େକାର ଖାଇବା ଦେଖିବା। ଇଟିଲି ପୁରା ପୁରା ନରମ ଅଛି, ପୁରା ଖାଲି ଚାଉଳ ତିଆରି ହେଇଛି। ଦେଖିବା ଫାଷ୍ଟ, ଭଲ ଲାଗୁଛି, ଟିକେ ଆମ୍ବିଳା ଲାଗୁଛି, କିନ୍ତୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯାହା ହଉ, ଠାକୁର ତ ଆଇଛନ୍ତି, ଖାଇକି ଯେମିତି ହେଲେ ଯିବା। ଆଙ୍କର ସବୁ ଆସିନି, ଆଙ୍କର ଖାଇବେ। ଏଇଠି ଆମର ଦୁଇ ଭାଇଙ୍କର ଇଏ ପିଲାଟି ବସିଛନ୍ତି। ଆଉ ଚାଲ, ଖାଇକି ଆମେ ବାହାରିଲେ ଦେଖାହବ। ଫାଇନାଲି ଆମର ବୁଲା ସବୁ ସରିଗଲା। ଏବେ ଆମେ ମୋବାଇଲ ନେଇକି ପଳେଇ ଆସିଲୁ। ଆଉ ଏଇକ୍ଷଣା ଆମେ ବାହାରି ଆସିଲୁ ମନ୍ଦିରରୁ, ଯିବୁ ବୋଲି ରୁମ୍କୁ। ଆଉ ଏଠି ଦେଖିବା ଆମେ ଆସିକି ଟିକେ ପଦାରେ ଅଛୁ, ଆପଣଙ୍କୁ ଦେଖାଉଛି। ଦେଖ, ଆମର ତିରୁପତିର ପୁରା ଭ୍ୟୁଟା କେମିତି କ'ଣ, କେମିତି ଲୋକ ସବୁ ଏଣ୍ଟ୍ରି କରୁଛନ୍ତି ଆଉ କୁଆଡ଼େ କ'ଣ ଯାଉଛନ୍ତି। ଆଉ ଦେଖନ୍ତୁ, ସେଇଟା ଆମର ଏବେ ଠାକୁର ଆସୁଛନ୍ତି, ଦର୍ଶନ କରୁଥିଲେ ପଦାରେ, ଆଉ ଏବେ ସେ ଭିତରକୁ ଯାଉଛନ୍ତି। ଆଉ ଦେଖ ଆପଣ ତିରୁପତି। ଆଉ ଏଠି ଦେଖିବା ପୁରା ତା ଭିତରେ ଯେଉଁ ମନ୍ଦିରଟା ଅଛି, ସେଇଟା ତା ଉପରେ ଯେଉଁଟା ଲାଗିଛି ପୁରା ଓରିଜିନାଲ୍ ସୁନା, ସେ ତ ପୁରା ଦେଖାଯାଉଥିବ କେମିତି ସୁନାଟା ପୁରା କ୍ଲିୟର ଟିକେ।
ଆଉ ଏଟା ଦେଖ ତିରୁମନ୍ଦିର ପୁରା ଗେଟ୍। ଆଉ ଏଠି ଦେଖ ତ ପୁରା ଲୋକ ଏତେ ଯେ ମୋତେ ଲାଗୁଛି ପୁରୀ ମନ୍ଦିର ଯେମିତି ନାଟ ସେଇ ବାଗିଆ। ଆଉ ଆମର ଏଠି ପିଲାମାନେ ସବୁ କିଛି ଫଟୋ ଉଠାଉଛନ୍ତି, କିଛି ଯାଇଛନ୍ତି। ଆଉ ମୋତେ ବି ଟିକେ ଦେଖିଦିଅ। ଆଉ ମୁଁ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।